Hello friends, welcome to my channel. ତ OSSC ESI post 2026ର ଆପଣ ପୋଷ୍ଟର କାଲି ଆପଣ ମୁଁ ଅପଡ଼େଟ୍ ଦେଇଥିଲି। ତା ବିଷୟରେ ଆପଣମାନଙ୍କର ଜାଣିବାର ଥିଲା କି କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ'ଣ ରହିବ, ତା ସହିତ ସାଲେରୀ କେତେ କ'ଣ ରହିବ, ଆଉ ଏ ଯେଉଁ ରିକ୍ୱାରମେଣ୍ଟ ଥିଲା ତାର ଏକ୍ଜାମ୍ ପାଟର୍ନ କ'ଣ ରହିବ। ତ ଦେଖନ୍ତୁ, 21/10ରେ ଆପଣଙ୍କର କ'ଣ ଆସିଥିଲା ESI post 2024ରେ, ଯେଉଁଟାକି ଆପଣଙ୍କର ଫିଲ୍ଅପ୍ ହେଇସାରିଛି। 2025ରେ କୌଣସି ଆପଣଙ୍କର ଅପଡ଼େଟ୍ ଆସିଲାନି ESI ନେଇକି, ଆଡ଼ଭର୍ଟାଇଜମେଣ୍ଟକୁ ନେଇକି। କିନ୍ତୁ ଏବେ ଯେଉଁ ଅପକମିଂ ପୋଷ୍ଟର ଗୋଟେ ଅପଡ଼େଟ୍ ଆସିଛି, ଯେଉଁଥିରେ ଆପଣଙ୍କର 228ଟି ପୋଷ୍ଟ, 228ଟି ପୋଷ୍ଟ ଅଛି। ସେଥିରେ ଆପଣଙ୍କର କ'ଣ ଅଛି? ଷ୍ଟାଫ୍ ନର୍ସ ଅଛି, ଷ୍ଟାଫ୍ ନର୍ସ ବି ଅଛି, ତା ସହିତ ଆପଣଙ୍କର ANM ଅଛି, ANM ରହୁଛି, ଫାର୍ମାସିଷ୍ଟ ରହୁଛି, ତା ସହିତ LT ମଧ୍ୟ ରହୁଛି। କିନ୍ତୁ ଗୋଟିଏ ନୂଆ ପୋଷ୍ଟକୁ ଆଡ଼୍ କରାଯାଇଛି, junior assistant, junior post assistant ପୋଷ୍ଟକୁ ବି ଆଡ଼୍ କରାଯାଇଛି। କିନ୍ତୁ ଏଥିରେ ଯେଉଁ ଆପଣ ଆଗରୁ 2024ରେ ପୋଷ୍ଟ ଆସିଥିଲା, ସେଥିରେ ବହୁତ କମ୍ ପୋଷ୍ଟ ଥିଲା, ମାତ୍ର 15ଟି ପୋଷ୍ଟକୁ ନେଇକି ଆପଣଙ୍କର ଆସିଥିଲା ଭ୍ୟାକେନ୍ସି। ANMରେ ଫିମେଲ୍ ଓନ୍ଲି, ଷ୍ଟାଫ୍ ନର୍ସରେ ଫିମେଲ୍ ଓନ୍ଲି ରହୁଥିଲା। ଓକେ, କିନ୍ତୁ ଏବେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିବ, ସେଇଟା କ'ଣ ହେବ, କ'ଣ ଅପଡ଼େଟ୍ ଆସିବ? ଷ୍ଟାଫ୍ ନର୍ସ ଖାଲି ଫିମେଲ୍ ମାନଙ୍କ ପାଇଁ ଆସିବ କି ତା ସହିତ ମେଲ୍ ଆଡ଼୍ ହେଇପାରେ, ସେଇଟା ଆଡ଼ଭର୍ଟାଇଜମେଣ୍ଟ ଆସିଲେ ତାପରେ ଜଣାପଡ଼ିବ। କିନ୍ତୁ ANMରେ ଆପଣ ଗୋଟିଏ ପୋଷ୍ଟ ଥିଲା, ଯେଉଁଥିରେ କି ସାଲେରୀ ଥିଲା 21,700ରୁ 69,100, ଲେଭଲ୍ 5 ଅନୁସାରେ ଗ୍ରୁପ୍ ସି ପୋଷ୍ଟ। LTରେ ଥିଲା ଆପଣଙ୍କର ଦୁଇଟି ପୋଷ୍ଟ, 25,500ରୁ 81,100। ଫାର୍ମାସିଷ୍ଟରେ ଥିଲା ଆପଣ ପାଞ୍ଚଟି ପୋଷ୍ଟ, ଗୋଟିଏ ଓମେନ୍ ଥିଲା, ଗ୍ରୁପ୍ ସି ପୋଷ୍ଟ, 25,500ରୁ 81,100 ଥିଲା, ଲେଭଲ୍ 7। ତ ଫିମେଲ୍ ମାନଙ୍କ ଥିଲା ଖାଲି ଷ୍ଟାଫ୍ ନର୍ସ ଫିମେଲ୍ ମାନେ ଥିଲେ ଆପ୍ଲାଏ କରିଥାନ୍ତେ। ତ ଗ୍ରୁପ୍ ସି 29,200, 92,300 ଆପଣଙ୍କର ରହୁଛି ଗ୍ରୁପ୍ ସି ପୋଷ୍ଟ। ଓକେ, ତ ଏଇଟା ଫିମେଲ୍ ଷ୍ଟାଫ୍ ନର୍ସ ଖାଲି ଫିମେଲ୍ ଓନ୍ଲି ଲେଖା ହେଇଛି। ତ ଆଗକୁ ଆପଣଙ୍କ ଫିମେଲ୍ ଓନ୍ଲି ବି ଆସିବାର ଚାନ୍ସ ରହୁଛି, ଖାଲି ଫିମେଲ୍ ମାନେ ବି ଆପ୍ଲାଏ କରିବାର ଚାନ୍ସ ରହୁଛି ଅଧିକା। ଓକେ, ଆଉ ଯଦି ଆଡ଼ଭର୍ଟାଇଜମେଣ୍ଟ ଆସେ, ଯଦି ମେଲ୍ ଆଡ଼୍ କରାଯାଏ, ତ ସେତେବେଳେ ଆପଣ ଜାଣିପାରିବେ ମେଲ୍ ଯଦି ଆସୁଛି। ତା ଏକ୍ଜାମ୍ ଯେଉଁ ପାଟର୍ନ ଥିଲା, କ'ଣ ଥିଲା ନା ଗୋଟେ ପର୍ଟିକୁଲାର କାଟାଗୋରୀ ଥିଲା। ଏବେ ଆପଣଙ୍କର ଯେଉଁ ପୋଷ୍ଟ ଆସିବ, ଷ୍ଟାଫ୍ ନର୍ସରେ ଆସିବ ଆପଣଙ୍କ 73ଟି ପୋଷ୍ଟ ଆସିବ, ଫାର୍ମାସିଷ୍ଟରେ ଆପଣଙ୍କର ଆସିବ 46, LT ପାଇଁକି ଆପଣଙ୍କର ରହୁଛି 15ଟି ପୋଷ୍ଟ ରହୁଛି, ANM ପାଇଁକି ମଧ୍ୟ ଆପଣଙ୍କର 15ଟି ପୋଷ୍ଟ ରହୁଛି, ତାକୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି ଆପଣଙ୍କର 45ଟି ପୋଷ୍ଟ। ଏସବୁ ଆପଣଙ୍କର ପୋଷ୍ଟ ଏତିକି ଆପଣଙ୍କର ଆସିବାର ଅଛି ESI post. Okay, ତ ଏଥିରେ ଆପଣଙ୍କର କ'ଣ ଆଡ଼ଭର୍ଟାଇଜମେଣ୍ଟରେ ଥିଲା ନା ଆପଣଙ୍କର ଯେଉଁ ଆପ୍ଲାଏ ଥିଲା ପ୍ରିଲିମ୍ ମେନ୍କୁ ନେଇକି, ଆପଣଙ୍କର ପିଲାମାନେ ଯଦି ଅଧିକା ଆପ୍ଲାଏ କରୁଛନ୍ତି, 5000ରୁ ଅଧିକା ଆପ୍ଲାଏ କରୁଛନ୍ତି, ତ ପ୍ରିଲିମ୍ ମେନ୍ କରାଯାଉଥିଲା। କିନ୍ତୁ 5000 ଅଣ୍ଡରରେ ରହିଲେ ଏଇଟା ଆପଣଙ୍କ ଖାଲି ଗୋଟିଏ ଏକ୍ଜାମ୍ କରାଯିବ ବୋଲି ଲେଖା ହେଇଥିଲା। କିନ୍ତୁ ଏବେ ଯଦି ଆପଣଙ୍କର ନୋଟିଫିକେସନ୍ ଆସେ, ଯଦି ଅଧିକା ପିଲା ଆପ୍ଲାଏ କରନ୍ତି, ତ ଆପଣଙ୍କର OSSCରେ ପ୍ରିଲିମ୍ ଠିକ୍ ହେବାର ଚାନ୍ସ ରହୁଛି, ତା ସହିତ ମେନ୍ ମଧ୍ୟ ହେବ। ଓକେ, ଆଉ ତା'ର ସିଲାବସ୍ ବି ଆପଣମାନେ ଏଥିରେ ନୋଟିଫିକେସନ୍ର ଅଛି ସିଲାବସ୍ ଆପଣ ଚେକ୍ କରିପାରିବେ। ଆଉ ଏବେ ଏଜ୍ କିନ୍ତୁ ଚେଞ୍ଜ ହେଇପାରେ। ଏଜ୍ ଆପଣଙ୍କର 42 ଇୟର୍ସ ଯେଉଁ ଅଛି, 38 ବର୍ଷ ଥିଲା ଯେହେତୁ, ଏଟା 42 ଇୟର୍ସ ହେବାର ଚାନ୍ସ ରହୁଛି। ତ ଦେଖନ୍ତୁ, ଷ୍ଟାଫ୍ ନର୍ସରେ ଆପଣଙ୍କର କ'ଣ ରହିବ କ୍ୱାଲିଫିକେସନ୍ ନା GNM ରହିବ, INC approve institute candidate, BSc nursing eligible, GNM both BSc nursing eligible ରହିବ। ସେମିତି OSSSରେ ମଧ୍ୟ ସେମ୍ ଆପଣଙ୍କର ରହୁଛି, GNM and BSc nursing eligible ରହିବେ। ଓକେ, ତ ଫାର୍ମାସିଷ୍ଟରେ ଆପଣଙ୍କର କ'ଣ ରହୁଛି କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଡି ଫାର୍ମାସିଷ୍ଟ, ଡି ଫାର୍ମା ଯେଉଁମାନେ କରିଥିବେ, ଫାର୍ମାସିଷ୍ଟ ଆଉ ବି ଫାର୍ମା ଯେଉଁମାନେ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। D Pharma, both D Pharma, B Pharma ଏଥିରେ ଆପ୍ଲାଏ କରିପାରିବେ। LTରେ ରହିବ medical laboratory technology have the register themselves under the State Board of Medical Laboratory Technician, MLT ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ। ANM ପାଇଁକି ଆପଣଙ୍କର Must have passed higher secondary school +2 examination and passed health worker female training course conducted by the Odisha State Nursing Midwives Board or passed out of INC. ଏଠି ଦେଖନ୍ତୁ, କୌଣସି ଆପଣଙ୍କ ସାଇନ୍ସ କି +2 ଲେଖା ହେଇନି। ଖାଲି +2 ଏକ୍ଜାମିନେସନ୍ ପାସ୍ କରିଥିବେ ଆଉ ANM course କରିଥିବେ ତ ସେମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +3 ମାଗିପାରେ। +3 ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଯେଉଁମାନେ କମ୍ପ୍ୟୁଟର ନଲେଜ ଥିବେ, PGDCA କରିଥିବେ କି ଅଲଗା କିଛି କମ୍ପ୍ୟୁଟର ନଲେଜ ଥିବେ, ସେମାନେ ଆପ୍ଲାଏ କରିପାରିବେ। ପ୍ଲାନ୍ ପାଟର୍ନ ଏକ୍ଜାମିନେସନ୍, ଯେଉଁଟା ପ୍ରିଲିମ୍ ଏକ୍ଜାମିନେସନ୍ ଯେଉଁଟା ଆପଣଙ୍କୁ କହୁଥିଲି, ତ ସେତେବେଳେ ଆପଣଙ୍କ ପ୍ରିଲିମ୍ ପାଇଁ କି ଅପଡ଼େଟ୍ ଆସିଥିଲା, ପ୍ରିଲିମ୍ ବି ହେବ, ମେନ୍ ବି ହେବ। କିନ୍ତୁ ଦେଖନ୍ତୁ, ପ୍ରିଲିମ୍ରେ କ'ଣ ଆପଣଙ୍କ ଆସିବ। ଆପଣ ପ୍ରିଲିମ୍ରେ ରହୁଛି arithmetic standard, data interpretation, chart graph, table data sufficiency test, logical reasoning, analytical ability, general mental ability, general issue, environmental, climate change, 10 standard ପାଠ, current events, national, international, current ଆଫେୟାର୍ସର ଯେଉଁ CA ମୁଁ ଆପଣଙ୍କୁ ଦେଉଛି, ବେଳେବେଳେ ମଝିରେ ମଝିରେ ଆପଣଙ୍କୁ ଜବ୍ ଆଣ୍ଡ ନଲେଜ ଗ୍ରୁପ୍ରେ ସେୟାର କରୁଛି, ତାକୁ ବି ଆପଣମାନେ ପଢ଼ୁଥିବେ, ସେଥିରୁ ବି ଆପଣଙ୍କର ଆସିପାରେ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ରୁ ବି ଆପଣଙ୍କର କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି। ତା ସହିତ ମେନ୍ ଏକ୍ଜାମ୍ରେ କ'ଣ ଟୋଟାଲ୍ 200 ମାର୍କ ହେବ, multiple objective type question, syllabus examination enclose at annexure C। ଆଉ ଏଥିରୁ ଯେଉଁ ଆପଣଙ୍କର ହେବ, ସବଜେକ୍ଟ ଉପରୁ ଆପଣଙ୍କର ଅଧିକା କୋଶ୍ଚିନ୍ ଦେଖିବାକୁ ମିଳିବ। ଓକେ, ତ ଏଇସବୁ ରହୁଛି ଏକ୍ଜାମ୍ ପାଟର୍ନ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି। ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଯଦି ଆପଣଙ୍କ ଅପକମିଂ ପୋଷ୍ଟ ଜଲ୍ଦି ଆସିଯାଉଛି, ତ ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ। ଏବେ ସେଇଟା ଆସିନି, 2026 ହେଇଯିବ, କାହିଁକିନା ଏଇଟା ଅପକମିଂ ପୋଷ୍ଟର ଅପଡ଼େଟ୍ ରହୁଛି। ତ ଆଗକୁ ଆପଣଙ୍କର OSSSରେ ESI post ଆସିବା ଅଛି, ତ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ତ ଏଇସବୁ ଏକ୍ଜାମ୍ ପାଟର୍ନ ଥିଲା। ଏଜ୍ ବିଷୟରେ ମୁଁ ଆପଣଙ୍କୁ କହିଲି, କ୍ୱାଲିଫିକେସନ୍ ବିଷୟରେ କହିଲି, ତା ସହିତ ଆପଣଙ୍କର ଭ୍ୟାକେନ୍ସି କେତେ କ'ଣ ଅଛି କାଲି ତ ଆପଣଙ୍କୁ ମୁଁ କହିସାରିଛି। ଆଉ ଯଦି ବି ଆପଣ ଏକ୍ଜାମ୍ ପାଟର୍ନ ବିଷୟରେ ଆପଣ ଜାଣିଲେ, ସେଇ ଅନୁସାରେ ପ୍ରିପାରେସନ୍ କରିବେ। ଆଉ ଏଇସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, OSSSESI 2026 ଯେଉଁ ପୋଷ୍ଟ ଆସିବାର ଅଛି ତା ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।